ଓଡ଼ିଶାରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭାବନା ବହୁତ ଖରାପ ହେଇସାରିଲାଣି। ତେଣୁ ବର୍ତ୍ତମାନ ଆଉ ବିଜୁ ଜନତା ଦଳକୁ ଲୋକମାନେ ଆଉ ଭୋଟ ଦେବେନି, ଏକଥା ବିଜୁ ଜନତା ଦଳ ଜାଣିସାରିଲାଣି। ତେଣୁ ତା ପାଖରେ ଗୋଟିଏ ବଳ ବର୍ତ୍ତମାନ ଅଛି, ସେ ହେଉଛି ପଇସାର ବଳ। ତେଣୁ ସେ ତା'ର ପଇସା ଏବଂ ଶାସନ, ଏ ଦୁଇଟା ବଳକୁ ଉପଯୋଗ କରି ଶାସନକୁ ଆସିବା ପାଇଁ ଚେଷ୍ଟା କରୁଛି, ଗାଦିକୁ ଆସିବାକୁ ଚେଷ୍ଟା କରୁଛି। ତା'ର ସବୁଠୁ ବଡ଼ ଉଦାହରଣ ହେଉଛି ତାଙ୍କର ଜଣେ ପୂର୍ବତନ ଆପଣଙ୍କର ବିଧାୟକ, ବର୍ତ୍ତମାନ ଆପଣଙ୍କର ନୃସିଂହ ଚରଣ ସାହୁ, ଯିଏ ପରଜଙ୍ଗର ବିଧାୟକ, ସେ ପବ୍ଲିକ୍ ମିଟିଂ ତାଙ୍କର ଗୋଟେ ମିଶ୍ରଣ ପର୍ବ ହେଉଛି, ଯେଉଁଠି ମହିଳାମାନଙ୍କୁ ପାର୍ଟିରେ ମିଶାଉଛନ୍ତି, ସେଠି ସେ ଶାଢ଼ୀ ଖୋଲାଖୋଲି ଭାବରେ ବାଣ୍ଟୁଛନ୍ତି, ଯେଉଁଟାକି ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର 171B, 171E ଦଫା ତାଙ୍କ ବିରୁଦ୍ଧରେ ଲାଗୁ ହେବା କଥା, ତାଙ୍କ ବିରୁଦ୍ଧରେ ପ୍ରୋସିକ୍ୟୁଟ୍ ହେବା କଥା ସିଏ। ତେଣୁ ଆମେ ଆଜି ଦାବି କରୁଛୁ ଯେ ଜଣେ ଏଡ଼େ ବଡ଼ ଲୋକ, ଏତେ ଥରର ବିଧାୟକ, ଆଜି ତାଙ୍କର ଅବସ୍ଥା କ'ଣ ହେଇଗଲା ଯେ ସେ ଭରି ସଭାରେ ଶାଢ଼ୀ ବାଣ୍ଟୁଛନ୍ତି? ତାମାନେ ସେ ଜାଣିସାରିଲେଣି ଯେ ଆଉ ନିର୍ବାଚନ ଜିତି ପାରିବେନି, ତେଣୁ ଶାଢ଼ୀ ବାଣ୍ଟିବା ଆରମ୍ଭ କରିଛନ୍ତି। ତେଣୁ ଆମେ ଆଜି ଏଠି ନିର୍ବାଚନ କମିଶନଙ୍କ ପାଖରେ ଆପତ୍ତି କଲୁ ଯେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୁଇଟି ଦଫାରେ ଗ୍ରହଣ କରାଯାଉ, ସେ ଆଉ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ, ଯେଉଁଥିରେ ବିଜୁ ଜନତା ଦଳ ହାରିଯିବା ଭୟରେ ଯେଉଁ ବର୍ତ୍ତମାନ ଟଙ୍କା ବାଣ୍ଟିବା କାମ ବିଭିନ୍ନ ପ୍ରକାର ଆରମ୍ଭ କରିଛି, ସେଥିରୁ ନିବୃତ୍ତ ରହିବ। ଏବଂ ଆଉ ଗୋଟିଏ ବଡ଼ କଥା ଦେଖନ୍ତୁ ଯେ ଲୋକ ଆଉ ଭୋଟ ଦେବେନି, ସେ ଜାଣିସାରିଲେଣି, ଯୁବକମାନେ ବି ଭୋଟ ଦେବେ ନାହିଁ। ତେଣୁ ଯୁବକମାନଙ୍କୁ ଆକର୍ଷିତ କରିବା ପାଇଁ ତାଙ୍କର ଯେଉଁ ଗୋଟାଏ କ'ଣ କରିଥିଲେ, ନୂଆ ଗୋଟେ କ'ଣ କରିଥିଲେ, ସେଥିରେ ଗୋଟେ କାର୍ଡ଼ ବାଣ୍ଟୁଛନ୍ତି। ସେ କାର୍ଡ଼ରେ ଆପଣ ଦେଖିବେ ତାର ୱେବସାଇଟ୍ରେ ଶଙ୍ଖ ଚିହ୍ନ ଅଛି ଏବଂ ସେମାନେ ପ୍ରତ୍ୟେକ କଲେଜରେ ବିଜୁ ଜନତା ଦଳର ଛାତ୍ର ଜନତା ଦଳ ଯାଇକି ପ୍ରତ୍ୟେକ କଲେଜରେ କାର୍ଯ୍ୟକ୍ରମ କରୁଛି, ସେଥିରେ ସରକାରୀ ଅଫିସର ରହୁଛନ୍ତି। ତେଣୁ ୟାଙ୍କୁ କେତେ ଭୟ ଗ୍ରାସ କରିଛି, ବର୍ତ୍ତମାନ କେତେ ଲୋଭ ସେ ଦେଖାଇ ପାରିବେ। ବର୍ତ୍ତମାନ ଯୁବକମାନଙ୍କୁ ଲୋଭ ଦେଖିବା ପାଇଁ ନୂଆ କାର୍ଡ଼, ମ୍ୟାଜିକ୍ କାର୍ଡ଼ ନେଇକରି ଦେଖାଉଛନ୍ତି, ଯେଉଁଥିରେ ସରକାରୀ ଅଧିକାରୀ ସମ୍ପୃକ୍ତ ଅଛନ୍ତି, ଶଙ୍ଖ ଚିହ୍ନର ଲୋଗୋ ଲାଗିଛି, ବିଜୁ ଯୁବ ଜନତା ଦଳ ସେ କାର୍ଯ୍ୟକ୍ରମ ଆୟୋଜନ କରୁଛି। ତେଣୁ ଇଏ ତ ବହୁତ ବଡ଼ କୋଡ଼୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍ କରୁଛନ୍ତି। ତେଣୁ ଏ ଦୁଇଟି ଦାବିକୁ ନେଇକରି ଆମେ ନିର୍ବାଚନ କମିଶନଙ୍କ ପାଖରେ ଆଜି ଆପତ୍ତି ଅଭିଯୋଗ ଦେଲୁ। ଆମେ ଆଶା କରୁଛୁ ନିର୍ବାଚନ କମିଶନ ୟା ଉପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।